ବାପା, ଡରନା ରାଣୀ, ମୁଁ ପରା ତୋ ପାଖରେ ଅଛି। ତୋ ଭାଇ ତୋ ପାଖରେ ଥାଉ। ନଦୀକୁ ଯାଇକି କହିଲୁ, ଚାଲ। ଆଗରେ ମନ୍ଦିର ରାସ୍ତା ଅଛି, ସେଠିକୁ ଚାଲ, ସେଇଠି ରହିଯିବା। ଚାଲ, ବେଡ଼ା ଭିତରୁ ବହୁତ ଜୋର ବର୍ଷା ଆସିଲାଣି।
ନାଇଁ ଭାଇ, ମୁଁ ଆଉ ଚାଲି ପାରିବିନି। ମତେ ଭୀଷଣ ଭୋକ ହେଲାଣି।
ହଉ ହେଲା, ଏଠି ବସିଥା, ମୁଁ ଗଲି ଆଉ ଆସିଲି। କୁଆଡ଼େ ଯିବୁନି, କାହିଁକି ନା ବର୍ତ୍ତମାନ ମେଘ, ବର୍ଷା ପାଣି ମୁଣ୍ଡରେ ପଡ଼ିଲେ ଜର ହେଇଯିବ। କୁଆଡ଼େ ଯିବୁନି। ମୁଁ ଗଲି ଆଉ ଆସିଲି, କୁଆଡ଼େ ଯିବୁନି।
କିଏ ସେଠି କାନ୍ଦୁଛି? କଣ ହେଇଛି ମା? କାହିଁକି କାନ୍ଦୁଛୁ କାହିଁକି?
ମୋ ଭାଇ ମତେ ମିଳୁନି।
ହେ ଭଗବାନ, ବଡ଼ ବର୍ଷା ରାତି ବଢି ବଢି ଯାଇଛି, ଛୋଟ ଝିଅଟା ଯିବ କୁଆଡ଼େ? ମାରେ, ତୁ ମୋ ଘରକୁ ଯା, ସାଙ୍ଗ ହେଇ ତୋ ଭାଇକୁ ଖୋଜିବା।
ଏପର୍ଯ୍ୟନ୍ତ ଶୋଇଛି, ରାତି ସାରା ଶୋଇ ଶୋଇଛି। ଏ ପୁଅ,
ବାବୁ, ମୋ ଭଉଣୀ ରାଣୀକୁ ମୁଁ ଆଉ ପାଉନି। କାଲି ରାତିରେ ମେଳା ଦେଖିବାକୁ ଆସିଥିଲି ବାବୁ, ହେଲେ ମୁଁ ତାକୁ ଆଉ ପାଉନି। ବାବୁ, ଆମ ଘର ସୁଜନପୁର। ସେଇ ଗୋଟେ ଡାକାତ ମୋ ମାକୁ ମାରିଦେଲା। ତାକୁ ବଞ୍ଚେଇବା ପାଇଁ ମୋ ବାପା ଯାଇଛି ଯେ ଯାଇଛି ବାବୁ, ହେଲେ ଫେରି ନାହାନ୍ତି।
ବାବୁ ନୁହଁ, ତୋ ବାପା ବୋଲି ଡାକ, ଡାକ ବାପା ବୋଲି।
ବାପା।
ପୁଅ ହେଇକି ରହୁଛୁ। ଆଉ ଆମେ ଦୁହେଁ ତୋ ଭଉଣୀକୁ ମିଶି ଖୋଜିବା। ଆଉ ତୁ ହେଲୁ ଆଜିଠୁ ମୋର।